ଦେଶରେ କେମିତି ହେବ ଟିକାକରଣ? ଚାରି ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଡ୍ରାଇରନ୍। ଆନ୍ଧ୍ରପ୍ରଦେଶ, ଗୁଜରାଟ, ପଞ୍ଜାବ ଓ ଆସାମରେ 48 ଘଣ୍ଟା ଧରି ମକଡ୍ରିଲ୍ ଚାଲିଛି। ଚାରି ରାଜ୍ୟର ଦୁଇଟି ଲେଖାଏଁ ଜିଲ୍ଲାରେ ଚାଲିଛି ଏହି ଡ୍ରାଇରନ୍। ଏଥିରେ କାହାରିକୁ ଟିକା ଦିଆଯିବ ନାହିଁ। ତେବେ ଟିକାକରଣର ବାକି ପ୍ରକ୍ରିୟା କରାଯିବ। ଟିକାକରଣ ପରେ ରସିଦରେ ଆବଶ୍ୟକ ତଥ୍ୟ ରଖିବା, ସାମାଜିକ ଦୂରତା ରକ୍ଷା ଓ କୋଲ୍ଡ ଷ୍ଟୋରେଜର ପରୀକ୍ଷଣ କରାଯିବ। ଟିକାକରଣ ବେଳେ ଗ୍ରାଉଣ୍ଡ ଜିରୋରେ କେଉଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, ତାହା ଡ୍ରାଇ ରନ୍ ବେଳେ ଜଣାପଡ଼ୁଛି। ତେବେ ପୁରା ଟିକାକରଣ ପ୍ଲାନ୍ ଉପରେ ମକ୍ ଡ୍ରିଲ୍ର ପ୍ରଭାବ ପଡ଼ିବ। ଲୋକଙ୍କ ଡାଟା ନିଆଯାଇ କୋୱିନ୍ ମୋବାଇଲ ଆପ୍ରେ ଅପଲୋଡ୍ କରାଯିବ। ସମସ୍ତ ରାଜ୍ୟରେ ଭ୍ୟାକ୍ସିନ୍ ଷ୍ଟୋରେଜ୍, ବିତରଣ ଓ ଟିକାକରଣ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତରେ ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ଆସନ୍ତା କିଛି ଦିନ ମଧ୍ୟରେ ଏହାକୁ ଅନୁମତି ମିଳିବାର ସମ୍ଭାବନା ରହିଛି। ଜରୁରୀକାଳୀନ ଅନୁମତି ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଦେଇଥିବା ତଥ୍ୟ ସନ୍ତୋଷଜନକ ରହିଥିବା ସୂଚନା ମିଳିଛି। ଫାର୍ମା କମ୍ପାନୀ ପକ୍ଷରୁ ଟିକାର କ୍ଲିନିକାଲ ଟ୍ରାଏଲ୍ ରିପୋର୍ଟ ଦାଖଲ କରାଯାଇଛି। ତେବେ କମ୍ପାନୀ ଦେଇଥିବା ତଥ୍ୟ ଆଧାରରେ ଏହାକୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିବାର ଆଶା ରହିଛି।
28, 29 को कोविड वैक्सीन का ड्राई रन चल रहा है। तो इस वैक्सीन में ये हमने सारा इंतजाम जो गाइडलाइंस किया है, जिसमें पहला रूम ऑब्जर्वेशन रूम होगा। There would be five each, there would be site and there would be session और सेशन में वैक्सीनेशन होएगी। तो पांच वैक्सीनेशन ऑफिसर्स होंगे। हर एक का काम वेल डिफाइंड है, हर एक को अपना रोल पता है। उस रोल के अकॉर्डिंगली ये पहली बार कोविन ऐप के थ्रू किया जा रहा है। तो कोविन ऐप जो कि सेंट्रल गवर्नमेंट के है, तो real time information will be reached in at the center।